ଦୁଦୁ ଇଏ।
ଯା ଡୁଡୁ।
ଆଉ ଆମ ଦୁଦୁ କାହିଁ? ଦୁଦୁ, ଦୁଦୁ ଏଇଟା କଣ ଅଛି? ଯୋଗୁ ଏଇଟା ବେଶୀ ସୁନ୍ଦର ଲାଗୁଛି ଚୁନିଟା।
ପୁରା ଯେମିତି ମୁଣ୍ଡରେ ବହୁତ ହିଁ ବଢିଆ।
ଡେଲି ୟୁଜ୍ ପାଇଁ କି ଅଫିସ୍ ୱାର୍କ ପାଇଁ ପୁରା ପରଫେକ୍ଟ ମାନେ।
ଆରେ ହେ, ତୁ ଝିଅଟା ଭଳିଆ ଦେଖାଯାଉଛୁ, ବାହା ହେଲା ବେଳକୁ ଜଣା।
ହୁଁ, ତୁ ବାଘ ହେଇଗଲୁ। କାଲି ବା ମାଡ଼ ହେଇକି ମୁଣ୍ଡ ଢୁଆଁ ହେଇଯାଇଛି। କେଡ଼େ ବଡ଼ ଟୁଆଁ ହେଇଛି ଏଇଟା? କୋଉଠି ହେଇଥିଲା ଏଇଟା? ଆଉ ଆଜି ତମ ସ୍କୁଲ ଛୁଟି, ଘରେ ଖାଇବା ବସିକି ରୁଟି। ଆଉ କାଲି କ'ଣ କାମ କରିକି ପୁରା ହାଲତ ଖରାପ? ହଁ।
ଏମିତି ଦିଅର ଥିବେ, କାମରେ ହେଲ୍ପ ନ
ତ ସାଙ୍ଗମାନେ, କାଲି ମାଣବସା ହେଇଥିଲା, ତାପରେ ଆଜି ପୁରା ଦିନ ସାରା ଟାୟାର୍ଡ଼, କିଛି କେହି ବ୍ଲଗ୍ ଫ୍ଲଗ୍ ନାହିଁ। ତ ମୁଁ ବି ଆଉ କାହାକୁ ଡିଷ୍ଟର୍ବ କଲିନି, ମୁଁ ବି ମୋ କାମ ଫାମ ସବୁ ସରିଲା। ଫିଲହାଲ ଆମେ ଚାଲିଲୁ ଚୁଙ୍ଗୁଡ଼ିର ମୋର ମାର୍କେଟିଂ କରିବା ପାଇଁ। ଆଉ ଚୁଙ୍ଗୁଡ଼ିର ପୁରାପୁରି ଥଣ୍ଡା ଜ୍ୱର ଦୁଇଟାକ ହେଇଯାଇଛି, ଅବସ୍ଥା ପୁରା ଖରାପ। ଆଉ ଏଠି ଗୁନୁ, ଗୁନୁ, ଆମେ ଆସିକି ନେଇକି ଯିବୁ, ଆସିକି ଛାଡ଼ିକି ଯିବୁ। ସିଏ କହୁଛି ଯଦି ଆସିକି ନେବ ମୋତେ ନିଅ, ନହେଲେ ଯଦି ଆସିକି ଛାଡ଼ି ଦେଇକି ଯାଅ ସମସ୍ତେ ରହିବ। ତ ଟ୍ୟୁସନ୍ ବାହାରିବ ଏବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ଯାଇକି ଫଟାଫଟ କାମ ସାରିକି ଆସୁଛୁ। କ'ଣ ଗୁନୁ ଯାଇନଥାନ୍ତା? ଗୁନୁ କ'ଣ ପଳେଇଲା?
ଗୁନୁ କୁଆଡେ ଚାଲିଲା?
ଗୁନୁର ଗୋଟେ ସିଟ୍ ଲାଗିଛି, ସେ ପୁରା ଖୁସି।
ଦୁଦୁଲ ରହିଗଲା।
ଅନା ଅନା ବା, ଗାଡ଼ିରେ ସିଟ୍ ଲାଗି ସେ ପୁରା ଖୁସି। ଗାଡ଼ିରେ ମ୍ୟାଟ୍ ଫ୍ୟାଟ୍ ଲାଗିଯାଇଛି, ସବୁ ରେଡ଼ି। ଆଉ ବଢ଼ିଆ ଲାଗୁନି ମ୍ୟାଟ୍ ଫ୍ୟାଟ୍?
2 hours later.
ତ କାମ ସରୁ ସରୁ ବହୁତ ଲେଟ୍ ହେଇଗଲା। ଖାଇବା ପିଇବା କେତେବେଳେ କରିଦେଇକି ବାହାରିବୁ। ତ ଏଠି ଆସିକି ଆମେ ଚିକେନକୁ ନାନ୍ ଟିକେ ଖାଉଛୁ। ଆଉ ଘର ଭାଉଜଙ୍କ ପାଇଁ ନେଇଯିବୁ, କାହିଁକିନା ତାଙ୍କ ପାଖରେ ବି ତିନିଟା ଛୁଆ ଅଛନ୍ତି। ଗୁନୁ ତ ଆମେ ଛାଡ଼ି ଦେଇଛୁ ତାଙ୍କ ଘରକୁ। ଆଉ
ତରକାରୀ ଗଲେ ନେବାକୁ ବାହାରିବି ଆଉ।
ଭଲ ଅଛି ନା?
ବଢ଼ିଆ ବଢ଼ିଆ ପିସ୍ ବି ଦେଇଛନ୍ତି।
କହ ମହାରାଣୀ, କ'ଣ ଖବର? ରାଧିକା, ତୁ କ'ଣ ଫୁଲୁଛୁ? ସିଏ କ'ଣ ଚଢୁଛି? ମୁଁ କିଛି ବୁଝିପାରୁନି। ଶଳା ଓଲଟା ହେଇଯାଇଛି।
ଆଉ ତମର ତଣ୍ଟିଟା କ'ଣ ହେଇଛି?
ଯିଏ ଦେଖିବ ମୋ ଝିଅ, ମୋ ସ୍ତ୍ରୀ ପୁରା ଖାଉନି ପିଉନି, ନଅଙ୍କ ଦୁର୍ଭିକ୍ଷ ପଡ଼ିଛି ତାକୁ। ଆଉ ଆକୁ ଇଏ ଏତେ ଖାଉଛି ଯେ।
ହଁ, ମୁଁ ଖାଇ ତମର କଣ ଯାଉଛି?
ଆରେ ମୋ ତଣ୍ଟି ପୁରା ବସିଯାଇଛି କଣ, କାଲି ଆସିଲା ପଟୁ ପୁରା ଥଣ୍ଡା।
ଯାତ୍ରା ଦେଖିବାକୁ।
କ'ଣ କରିବି ସେଇଆ ଭାବୁଛି। କ'ଣ କରୁଛି କି ଧନୁଆ? ଆଁ, ଗାଡ଼ି ସଫା କରୁଛ? ସକାଳୁ ସକାଳୁ ଧନୁଆର ମୋର ଟିକେ ପଳେଇ ଆସିଛୁ। ଧନୁଆ ତାର ଗାଡ଼ି ସଫା କରୁଛି ବସିକି, ମଳି ଝାଡ଼ୁଛି ସବୁ। ଶୀତ ଦିନ ମାନେ ଏବେ ଯେଉଁ ଭଳିଆ ଧୂଳି ଉଡ଼ୁଛି, ଥରେ ଯାଇକି ଆସିଲା ବେଳକୁ।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ମାଣବସା ଗୁରୁବାର ଗଲା, କାଲି ଶୁକ୍ରବାର ଗଲା, ଆଜି ଶନିବାର। ଆଉ କାଲି ଏତେ ଟାୟାର୍ଡ଼, ଏତେ ଟାୟାର୍ଡ଼, ଆପଣ ବିଶ୍ୱାସ ବି କରିପାରିବେନି। ମାନେ ଯେଉଁ 2 ଦିନ ହେଲାଣି ଧୁଆ ଧୁଇ ପୋଛା ପୋଛି, କାଲି ପୁଣି ମାଣବସାର କାମରେ ପୁରା ମାନେ ମଜରା ଜର ଯୋଗୁଁ ସେମିତି ପୁରା ମଜରା ଜ୍ୱର ହେଇଯାଇଥିଲା। ତ କାଲି ତ ଏତେ କିଛି ଭିଡ଼ିଓ ହେଇନଥିଲା। ସନ୍ଧ୍ୟାବେଳେ କିନ୍ତୁ ବାଧ୍ୟ, ଆଗକୁ ଆଙ୍କର ଗୋଟେ କାମ ଅଛି, ପଳେଇବେ 8 ଦିନ ପାଇଁ। ତ ବାଧ୍ୟ ହେଇକି କାଲି ଜିନିଷ ଆଣିବାକୁ ଯିବାକୁ ପଡ଼ିଲା, କାରଣ ସରିଯାଇଥିଲା କିଛିଟା ଜିନିଷ। ତ ଏବେ ଆମର କିନ୍ତୁ ତ କାଲିଠୁ ଟିକେ ରାତିରେ ମେଡ଼ିସିନ ହେରିକା 2 ଦିନ ହେଲାଣି ଖାଇକି କାଲି ଭଲସେ ରେଷ୍ଟ ନେଲା ପରେ ତିନିଥର ମୋତେ କାଲି ଜ୍ୱର ପଳେଇ ଆସିଥିଲା। ତ ତାପରେ ଠିକ୍ଠାକ୍ ହେଲା। ଆଉ ସକାଳୁ ଆମର ରୋଷେଇ ବି ହେଇଗଲାଣି, ଡାଲି ଆଉ ଏଇଟା କ'ଣ କୋବି ତରକାରୀ ହେଇଛି, ଆଉ କଲରା ଆଳୁ ଚିପ୍ସଟା ଖାଇଲା ବେଳେ ସାଙ୍ଗେ ସାଙ୍ଗେ ହେବ। ଆଉ ନାନୀ ହେରିକା ସମସ୍ତେ କ'ଣ କରୁଛନ୍ତି, ଛୁଆ କରୁଛନ୍ତି କ'ଣ, ଚାଲନ୍ତୁ। ବାରି କଦଳୀ ମାନେ କେତେ ପୁରା ପୃଷ୍ଟିଆ ପୃଷ୍ଟିଆ କଦଳୀ ହେଇଛି, ପୃଷ୍ଟିଆ କଦଳୀ। ତ ଆଜି ଘରକୁ ଗଲା ବେଳକୁ ଆକୁ ଅଳ୍ପ ନେଇକି ଯିବି। ଆଉ ଆମ ନାରୁଣୁ କ'ଣ କରୁ? ନାରୁଣୁ, ତମେ କ'ଣ ତମେ ଖେଳ ନା କାଇଁ? ସିଏ କ'ଣ ପୁରା ତାର ଏଇଟା ଆମର ବିଶ୍ୱକର୍ମା ପୂଜାରେ ପୂଜା କରିବା ନାରାୟଣ ଗାଡ଼ି, ସ୍କୁଟର, ତାପରେ ଏଇଟା ଗୋଟେ କେଉଁ ଟ୍ରକ୍, ଡୋଜର, ତାପରେ ଇଏ କିଏ? ଏଇଟା କ'ଣ ଲାଇନ୍ କରିକି ଆମ ନାରାୟଣ ଦାସ ଥୋଇ ଦେଇଛି ବସ୍। ଆଉ ଅଟୋ କାଇଁ? ଅଟୋ?
ଚୁଙ୍ଗୁଡ଼ି କ'ଣ କହିଲା? ପୃଷ୍ଟିଆ ପୃଷ୍ଟିଆ କଦଳୀ ହେଇଛି।
ପୃଷ୍ଟିଆ ପୃଷ୍ଟିଆ କଦଳୀ।
ଆରେ ହୃଷ୍ଟ ପୃଷ୍ଟକୁ କହନ୍ତି ପୃଷ୍ଟିଆ, ହୃଷ୍ଟ ପୃଷ୍ଟ।
ହଁ, ସେଇଟା ତ ହୃଷ୍ଟ ପୁଷ୍ଟ।
ଓଲୋ।
ପୃଷ୍ଟି ସାର ତା ଦେହରେ ବେଶୀ ଅଛି, ସେଥିପାଇଁ କହିଲା। ରାଧା ଚାଟଶାଳୀ ପାଠ ପଢିବାକୁ ଯାଇନି।
ଓଲୋ, ସେଟା କ'ଣ ଥୋଇଛୁ? ଏଠି ବସ୍ ଥୋଇଛୁ?
ଏଇଟା ଟ୍ରକ୍। ହଁ, କହିଲେ ଏଇଟା ବସ୍, ଏଇଟା ଅଟୋ, ମୋତେ କହୁଛି ସବୁ।
ସବୁ ରଖିଯିବା ତାର ଖେଳନା ସବୁ।
ଏ ଆଲେ ମୋ ପୁଅ ପାଇଁ ତାହେଲେ ଆଉ ଗୋଟେ ଗାଡ଼ି ଆଣିବା ହେଲା, ଆଣିଆଟି।
ଶୁଣ, ସେପଟ ବାରିକି ଗଲା ଗାଡ଼ି, ମୁଁ ଟିକେ ପଛାପଛି କରୁଥିଲି, ମୋ ସେ ପଛାପଛି କରିଦେଲା। କହିଲା, ଦାଦା, ସ୍କୁଟିଟା ରଖିଦିଅ, ଭୁଁ ଭୁଁରେ ଚାଲ ଯିବା।
ନାରାୟଣ, ତୁ ଗାଡ଼ି ଚଲଉନୁ, ତୁ ଚଲେଇବୁ?
ଆଉ ଆମର ପୂଜା ମ୍ୟାଡାମ ଇଣ୍ଟ୍ରୋଡ୍ୟୁସ ହେଇଛି ନା ହେଇନି?
ଆଉ ଦୁଦୁ ଇଏ।
ଯା ଡୁଡୁ।
ଆଉ ଆମ ଦୁଦୁ କାହିଁ? ଦୁଦୁ, ଦୁଦୁ ଏଠି କାଁ ଅଛି? ଫ୍ରକ୍ ପିନ୍ଧେଇଛି, ଫ୍ରକ୍, ଆରେ ଫ୍ରକ୍ ପିନ୍ଧେଇଛି।
ଦେଖ।
ଆଉ ଇଏ ହେଲା ପୂଜା। ସିଏ ଆକ୍ଚୁଆଲି ମାନେ ଏପଟ ସେପଟ କାମରେ ଆଉ ସେପଟେ ଟିକେ କାମ ଲୋଡ଼ ପଡ଼ିଯାଉଛି ବୋଲି ଇଏ ଅଛନ୍ତି ମୋତେ ହେଲ୍ପ କରିବା ପାଇଁ।
ପୂଜା।
ଏବେ କିଛି ଦିନ, କେତେ ତିନି ଏଇ ସପ୍ତାହ ହେଲାଣି ଆସୁଛନ୍ତି। ତାଙ୍କ ଘରେ ଏଇ ବାଳଘାଟି ତ ଆସୁଛନ୍ତି, ଦୁଇ ଜଣ ମିଶିକି କରିଦେଲେ ଆଉ ଏତେ କଷ୍ଟ ହେଉନି। କିନ୍ତୁ ସେତେବେଳେ ବହୁତ ପ୍ରେସର ପଡ଼ିଯାଉଥିଲା। ଆଉ ଆମ ୟାଚି କ'ଣ କରୁଛି? ୟାଚି କହୁଛନ୍ତି ଦିଦିକି ଛାଡ଼ିବିନି ନା। ଆଉ ଗୁନୁ ତ ଆଜି ପଳେଇଛି। ଆମେ ଆଜି ସନ୍ଧ୍ୟାବେଳକୁ ଯିବୁ ଘରକୁ। କାଲି ଯିବୁ ଯାତ୍ରା ଦେଖିବା, ମାନେ ଆଜି ରାତିରେ ଯିବୁ ଯାତ୍ରା ଦେଖିବା ପାଇଁ। ଇଏ ମନା କରୁଛନ୍ତି। ଦେଖାଯାଉ, ଯଦି ଆଉ କିଏ ମିଳିଲେ ଯିବେ, ନହେଲେ ନାହିଁ ୟାଙ୍କର ମୋର ଯିବୁ, ଟିକେ ଯିବ। ଆଉ ଚୁନୁ, ତୁ ଯିବୁ ନା ନାହିଁ ମୋ ସାଙ୍ଗେ ଆଇ ଘରକୁ? ହଁ, ମୁଁ ତତେ ନେବିନି ନା।
ହସିଦେ, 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 ହସିଦେ ଟିକେ।
ହଉ ସାଙ୍ଗମାନେ, ଚାଲନ୍ତୁ। ଆଜି ଆକ୍ଚୁଆଲି ମୁଁ ଆପଣଙ୍କୁ ଏବେ ଯେମିତି ଜାଣିଥିବେ ଭ୍ୟାଲେଣ୍ଟାଇନ୍ ଡେ ୱିକ୍ ଚାଲିଛି, ତ ମୁଁ ଆପଣଙ୍କୁ ଆମାଜନରେ କିଛିଟା ଜିନିଷ ଦେଖେଇବି, କାରଣ କିଛିଟା ଅର୍ଡ଼ର କରିଛୁ, ବହୁତ ବଢ଼ିଆ ବଢ଼ିଆ ଅଫର୍। ମୁଁ ଏବେ ଆମାଜନରେ ଆପଣଙ୍କୁ କିଛିଟା ଜିନିଷ ଦେଖେଇବି। ଏବେ ଯେମିତି ଚାଲିଛି ଅନଲିମିଟେଡ଼ ବ୍ରାଣ୍ଡ ସେଲ୍ ଆଉ ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ ୱିକ୍ରେ, ତା ଏଇଟା ଅପ୍ ଟୁ 6 ଫେବୃଆରୀରୁ 13 ଫେବୃଆରୀ ଷ୍ଟାର୍ଟ ତ ଅଲରେଡ଼ି ହେଇସାରିଲାଣି। 6 ଫେବୃଆରୀରୁ ଅପ୍ ଟୁ 13 ଫେବୃଆରୀ ଯାଏଁ ଅଛି। ତ ଆପଣଙ୍କୁ ସବୁ ପ୍ରଡ଼କ୍ଟରେ 40 to 40% discount ମିଳିଯିବ, ତା ସହ 10% କ୍ୟାସବ୍ୟାକ୍ ବି ଆସିବ। ଏଇଟା ଓନ୍ଲି ପ୍ରାଇମ୍ ମେମ୍ବରସିପ୍। ଯଦି ବି ଆପଣ ପ୍ରାଇମ୍ ମେମ୍ବରସିପ୍ ହେଇନାହାନ୍ତି, ଫଟାଫଟ ଯାଇକି ହେଇଯାଆନ୍ତୁ। ତ ଚାଲନ୍ତୁ, ଆମେ ଆଜି କ'ଣ କ'ଣ ଅର୍ଡ଼ର କରିଛୁ ଆପଣଙ୍କୁ ଦେଖାଉଛୁ। ବହୁତ ବଢ଼ିଆ ଡିସକାଉଣ୍ଟରେ ଅର୍ଡ଼ର କରିଛୁ, ମାନେ 1000 ଟଙ୍କା ଭିତରେ ସବୁ ପ୍ରଡ଼କ୍ଟ। ତ ଚାଲନ୍ତୁ, ଏବେ ଗୋଟେ ଗୋଟେ କରି ଆମେ ଆପଣମାନଙ୍କୁ ସବୁ ଦେଖାଉଛୁ। ଆଉ ୟାଚି ମାମା ଏଇଠି ଖେଳୁଥାନ୍ତୁ, ଏଠି ଖେଳ। ଆଉ ଚୁନୁ ମା ଏଇଠି। ତ ଚାଲ। ଆଉ ଏ ମ୍ୟାଡ଼ାମ୍ ଯେତେବେଳେ ଭିଡ଼ିଓ କର, ଗୋଟେ ଝାଡ଼ଟାକୁ ଧରି ଦେଇକି ଟାଙ୍ଗରା ଟାଙ୍ଗରା ହେଉଥିବେ।
ଭିଡ଼ିଓ ମୁଁ ବଳେଇଲା ବେଳକୁ ତ ଭିଡ଼ିଓଟା ଆସେ।
ଏଇଟା ଅନଫର୍ଚୁନେଟଲି ଗୋଟେ ହେଇଯାଏ।
କିନ୍ତୁ ଜାଣି ଶୁଣିକି ହେଇଛି, ଯେତେ ଥର ହେଇଛି ମାନେ ଇଏ ହେଇକି ହେଇଛି।
ହଉ ଚାଲ କରିବା, ଆମାଜନ ଯେଉଁ ଆସିଛି ଦେଖେଇଦେବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯେମିତି କହିଲି କି ଭ୍ୟାଲେଣ୍ଟାଇନ୍ ଡେ ୱିକ୍ ଚାଲିଛି, ଅଫର୍ ତ ଷ୍ଟାର୍ଟ ହେଇଗଲାଣି କାଲିଠୁ, ଅପ୍ ଟୁ 13 ପର୍ଯ୍ୟନ୍ତ ଅଛି। ଆଉ ସବୁ ପ୍ରଡ଼କ୍ଟରେ ଆପଣଙ୍କୁ 40% ଡିସକାଉଣ୍ଟ ମିଳିଯିବ। ଏଇଟା କେବଳ ଓନ୍ଲି ପ୍ରାଇମ୍ ମେମ୍ବରସିପ୍ ଲୋକମାନଙ୍କ ପାଇଁ। ଆପଣ ଯଦି ପ୍ରାଇମ୍ ମେମ୍ବରସିପ୍ ହେଇନାହାନ୍ତି, ଫଟାଫଟ ହେଇଯାଆନ୍ତୁ, ଆଉ 10% କ୍ୟାସବ୍ୟାକ୍ ବି ଆପଣଙ୍କୁ ପଳେଇ ଆସିବ। ତ ଚାଲନ୍ତୁ, ଏବେ ଆମେ କ'ଣ କ'ଣ ଅର୍ଡ଼ର କରିଛୁ ଦେଖିବା। ଆଉ ଯାହା ବି ଆପଣଙ୍କୁ ଦେଖାଉଛି ସବୁ 1000 ଟଙ୍କା ଭିତରେ, ସେଥିରେ ପୁଣି ଆପଣଙ୍କୁ ଡିସକାଉଣ୍ଟ ବି ମିଳିବ। ତ ଫାଷ୍ଟ ମୁଁ ଏଇଟା ଦେଖାଉଛି, ଗୋଟେ ବ୍ଲୁ କଲର୍, ପୁରା ଡିଜାଇନ୍ ଦେଖିଲା, ଡିଜାଇନ୍ ଅନି।
ହଁ, ବଢ଼ିଆ ହେଇଛି ତ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ମାନେ ଏମିତି ଆସିନି।
ଗୋଟେ ୟୁନିକ୍ ଷ୍ଟାଇଲର ଏଇଟା ଅର୍ଡ଼ର କରିଥିଲୁ। ତ ପ୍ୟାଣ୍ଟଟା ଦେଖିପାରୁଥିବେ, ପୁରା ପ୍ଲାଜୋ ପ୍ୟାଣ୍ଟ। ଆଉ କାମଟା ଦେଖନ୍ତୁ, ତଳର ପୁରା ପଟି କାମ ହେଇଛି, ଏତେ ସୁନ୍ଦର ଲାଗୁଛି, ପୁରା ହ୍ୱାଇଟ୍ ଷ୍ଟୋନ୍ର କାମ ହେଇଛି। ସାର୍ଟଟା ବି ସେମିତି ପୁରା ସିମ୍ପଲ ସାର୍ଟ, ତା ସହ ଏଠି କାମ ହେଇଛି, ହାତରେ କାମ ହେଇଛି। ପ୍ୟାଣ୍ଟ, ସାର୍ଟ, ଚୁନି ମୁଁ ଏଗୁଡ଼ା ସବୁ ଦେଖେଇ ସାରିଲା ପରେ ଆପଣଙ୍କୁ ପିନ୍ଧିକି ଆମେ ଦେଖେଇଦେବୁ।
ପିନ୍ଧିକି କେମିତି ଲାଗୁଛି ତା ଲୁକ୍ଟା, ଫୁଲ୍ ଲୁକ୍ଟା।
ତାପରେ ସେକେଣ୍ଡ ଏଇଟା ହେଲା ନାନୀ ପିନ୍ଧିଥିଲେ ସରସ୍ୱତୀ ପୂଜାରେ।
ଆପଣ ଦେଖି ଦେଖେଇଦେବ।
ପୁରା କଟନ ଅଛି ଯେମିତି ଏବେଠୁ ତ ଆମ ଓଡ଼ିଶାରେ ଖରା ଷ୍ଟାର୍ଟ ହେଇଗଲାଣି ଖରା, ଆଉ ଆମ ଓଡ଼ିଶାରେ ଏମିତି କଟନ ଡ୍ରେସ୍ ହିଁ ସବୁ ବେଶୀ ପିନ୍ଧିବା ପାଇଁ ଭଲ ପାଆନ୍ତି।
ବହୁତ ବଢିଆ ଲାଗୁଛି। ଆଉ ବେଶୀ
ଅଫିସ ପିନ୍ଧିକି ଯିବାକୁ କି ଘରେ ପିନ୍ଧିକି ଏମିତି କାମ ଫାମ କରିବାକୁ ପୁରା ପରଫେକ୍ଟ ହେଇଛି।
ଆଉ କଲରଟା ବି ବହୁତ ବଢିଆ ଲାଗୁଛି।
ଏଇଟା ତ ପିନ୍ଧିଛୁ ଆମେ, ସାଇଡ୍ରେ ଫଟୋ ଦେଇଦେବୁ। ତାପରେ ରହିଲା ଏଇଟା ଥାର୍ଡ, ପୁରା ରେଡ୍ କଲର୍ ଅଛି। ଯେଉଁମାନେ ନ୍ୟୁ ମ୍ୟାରେଜ୍ କରୁଛନ୍ତି ଏବେ ଖାସ କରି ସେଇମାନଙ୍କ ପାଇଁ ପୁରା ରେଡ୍ କଲର୍ ପ୍ୟାଣ୍ଟ, ପୁରା ପ୍ରିଣ୍ଟେଡ୍ କାମ ହେଇଛି, ତା ସହ ଅନାରକଲିର କୁର୍ତ୍ତି। ଆଉ ଏଇଟା ହେଲା କଟନର ଓନି, ତାର ପୁରା କଟନ ଓନି ଅଛି ଆଉ ପୁରା ସ୍ମୁଥ୍ ଅଛି। ଏଇଟା ବି ଆପଣମାନଙ୍କୁ ପିନ୍ଧିକି, ସବୁ ଆପଣମାନଙ୍କୁ ପିନ୍ଧିକି ଦେଖେଇଦେବୁ ପୁରା ତାର ଫୁଲ୍ ଲୁକ୍। ଆଉ ଏଇଟା ଗୋଟେ ବ୍ଲାକ୍ କଲର୍ର, ବ୍ଲାକ୍ କଲର୍ ବି ବହୁତ ଜଣଙ୍କୁ ପସନ୍ଦ ଆସେ। ଆଉ ବ୍ଲାକ୍ କଲର୍ ଏଇଟାର ଡିଜାଇନ୍ ବି ବଢ଼ିଆ ହେଇଛି। ପୁରା ଏମିତି ବ୍ଲାକ୍ରେ ହ୍ୱାଇଟ୍ କାମ ହେଇଛି ତଳେ।
ଆଉ ଏଇଠି କାମ
ଏଠି କାମ ଅଛି। ତାପରେ ଏଇଟା ପ୍ୟାଣ୍ଟ ବି ସେମିତି, ପ୍ୟାଣ୍ଟ ପୁରା ସିମ୍ପଲ୍ ଅଛି ଆଉ ଚୁନି ହେଲା କଟନରେ ହ୍ୱାଇଟ୍ କଲର୍ କାମ ହେଇଛି।
ପୁରା ହ୍ୱାଇଟ୍ କାମ ହେଇଛି। ତ ସବୁ ଆପଣଙ୍କୁ ଏଗୁଡ଼ା 1000 ଟଙ୍କା ଭିତରେ ମିଳିଯିବ, କିନ୍ତୁ ଏଇଟା ଟିକେ ହାଇ ପ୍ରାଇସ୍ ଅଛି। ଯେମିତିକି ଯେଉଁମାନେ ନୂଆ ମ୍ୟାରେଜ୍ କରିଛନ୍ତି, ପାର୍ଟି ଫାର୍ଟିରେ ପିନ୍ଧିବା ପାଇଁ କି କୌଣସି ଫଙ୍କସନ୍ରେ ପିନ୍ଧିବା ପାଇଁ।
ଡ୍ରେସଟା।
ରେଡ୍ କଲର୍ର ପୁରା ପ୍ୟାଣ୍ଟ। ଏଇଟା ବି ମୁଁ ଗଣେଶ ପୂଜାରେ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ଆର ବେଶୀ ସୁନ୍ଦର ହେଇଛି ଚୁନି।
ଚୁନି।
ଚୁନି ଯୋଗୁଁ ଏଇଟା ବେଶୀ ସୁନ୍ଦର ଲାଗୁଛି ଚୁନିଟା।
ପୁରା ଯେମିତି ମୁଣ୍ଡରେ।
ଦେଖିପାରୁଥିବେ। ମୁଁ ଏହାର ଫଟୋ ବି ଦେଇଦେବି। ସରସ୍ୱତୀ ପୂଜାରେ ମୁଁ ପିନ୍ଧିଥିଲି। ଏଇଟା ତାର ସାର୍ଟ, ପୁରା ବଢ଼ିଆ କାମ ହେଇଛି। ଆଉ ଚୁନି ଯେମିତି ବାହାଘରର ଚୁନୁରି ଯେମିତି ପୁରା ସେଇ ଟାଇପ୍ର ଲୁକ୍ ଦେଉଛି, ଆଉ ପକେଇଦେଲେ ଏତେ ସୁନ୍ଦର ଲାଗୁଛି।
ବଢ଼ିଆ ଲାଗୁଛି।
ଏଇଟା ମୁଁ ସରସ୍ୱତୀ ପୂଜାରେ ପିନ୍ଧିଥିଲି। ଆପଣଙ୍କୁ ସାଇଡ଼୍ରେ ଫଟୋ ଦେଇଦେବି, ଆପଣମାନେ ଦେଖିଦେବେ ତାର ଫୁଲ୍ ଲୁକ୍ଟା। ତ ଏବେ ଚାଲନ୍ତୁ, ଆଉ ବାକି ଯେଉଁ ତିନିଟା ରହିଲା ଆମେ ଆପଣମାନଙ୍କୁ ପିନ୍ଧିକି ଦେଖାଉଛୁ। ଆଉ ମୁଁ ଆଉ ଥରେ କହିଦେଉଛି, ଏଗୁଡ଼ା ସବୁ ଆମାଜନରୁ ଅର୍ଡ଼ର କରିଥିଲୁ। ଏବେ ଚାଲିଛି special unlimited sale, Valentine Day special, 6 ଫେବୃଆରୀରୁ 13 ଫେବୃଆରୀ। ସବୁଥିରେ ଆପଣଙ୍କୁ 40ରୁ 50% ଡିସକାଉଣ୍ଟ ମିଳିଯିବ ପ୍ରାଇମ୍ ମେମ୍ବରସିପ୍ ମାନଙ୍କ ପାଇଁ, ଆଉ 10% କ୍ୟାସବ୍ୟାକ୍ ବି ଆପଣଙ୍କୁ ମିଳିବ। ତ ଜମା ବି ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ପ୍ରାଇମ୍ ମେମ୍ବରସିପ୍ରେ ଆଡ଼୍ ହୁଅନ୍ତୁ ଆଉ ଲେଟ୍ ନ କରିକି ଅର୍ଡ଼ର କରନ୍ତୁ। ମାନେ
ଆରେ ହେ, ତୁ ଝିଅଟା ଭଳିଆ ଦେଖାଯାଉଛୁ, ବାହା ହେଲା ବେଳକୁ ଜଣା ପଡୁନୁ। ଦେଖିଲାକୁ ଦିଟା ଛୁଆ।
ଏମିତି ତ ପତଳା ଅଛି ପୁରା ଝିଅ। ତ ଏଇଟା ଆକ୍ଚୁଆଲି ଏମିତି ଷ୍ଟାଇଲର ଓନି, ଏଇଠି ଓନି ପକାବ, ଏତିକି କାମ ଅଛି। ଆଉ ଏଗୁଡ଼ା ପୁରା ସିମ୍ପଲ୍ ଅଛି, ପୁରା ପତଲାରେ ଓନି ଅଛି। ତ ଏଇଟା ପୁରା ନେଟ୍, ପୁରା ସିମ୍ପଲ୍, ଯେଉଁ ହାତ ଆଉ ଗୋଡ଼ରେ ପୁରା ତଳେ କାମ ହେଇଛି, ତା ସହ ଏଠି ଯେଉଁ କାମ ହେଇଛି, ତ ଏତେ ସୁନ୍ଦର ଲାଗୁଛି ସାର୍ଟଟା। ଆପଣଙ୍କୁ ଏଇଟା 1000 ଟଙ୍କା ଭିତରେ ମିଳିଯିବ। ତ ତା ତଳକୁ।
1000 ଟଙ୍କା ବି ନୁହଁ, ତା ତଳକୁ ଅଛି।
ଜମା ବି ଲେଟ୍ କରନ୍ତୁନି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଅର୍ଡ଼ର କରନ୍ତୁ।
ଆଉ ଏଇଟା ତ ଦେଖୁଥିବେ, ବହୁତ ହିଁ ବଢ଼ିଆ ଲାଗୁଛି, ପୁରା ବ୍ଲାକ୍ କଲର୍କୁ ହ୍ୱାଇଟ୍ କଲର୍ କାମ ହେଇଛି।
ବ୍ଲାକ୍ରେ ଯେଉଁ ହ୍ୱାଇଟ୍ କାମଟା ହେଇଛି, ସେଥିପାଇଁ ବେଶୀ ସୁନ୍ଦର ଲାଗୁଛି। ତା ସହ ଚୁନିଟା ବି
ଆଉ ଏଇଟା ପୁରା ହଁ, ଆଉ ଏଇଟା ପୁରା କଟନ୍ ହିଁ ଅଛି, ଆଉ ଖରାଦିନ ପାଇଁ ତ ବହୁତ ହିଁ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି।
ହ୍ୱାଇଟ୍।
ଆଉ ଏଠି ଦେଖୁଥିବେ, ଡିଜାଇନଟା ବି ଦେଖନ୍ତୁ, ପୁରା ଏମିତି ଯାଇଛି, ସେଟା ବି ବଢ଼ିଆ ଲାଗୁଛି।
ତ ଆର ବି ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଯାଇକି ଅର୍ଡ଼ର କରନ୍ତୁ। ଆଉ ଏଇଟା ପୁରା କଟନ୍ ଅଛି।
ଆଉ ଏଇଟା ଦେଖୁଥିବେ, ପୁରା ରେଡ୍ କଲର୍ ଅଛି ଆଉ ବହୁତ ହିଁ ବଢ଼ିଆ ଲାଗୁଛି।
ଡେଲି ୟୁଜ୍ ପାଇଁ କି ଅଫିସ୍ ୱାର୍କ ପାଇଁ ପୁରା ପରଫେକ୍ଟ। ଡ୍ରେସ୍ରେ କାମ, ଓନିରେ କାମ, ଆଉ ଏଇଟାରେ ପ୍ୟାଣ୍ଟରେ ବି କାମ।
ଆଉ ଯିଏ ବି ନୂଆ ମ୍ୟାରେଜ୍ କରିଥିବେ, ତା ପାଇଁ ରେଡ୍ କଲର୍ ବେଶୀ ଭଲ ଲାଗେ।
ହଁ, ମାନେ ଯେଉଁମାନେ ଘରେ ଡ୍ରେସ୍ ପିନ୍ଧିବାକୁ କି ଅଫିସ୍ ଯେଉଁମାନେ ଇଏ କରୁଛନ୍ତି, ବଢ଼ିଆ ଲାଗୁଛି।
ଡେଲି ୟୁଜ୍ କରୁଥିବେ, ହଁ, ବାହାରୁଥିବେ।
ଆଉ ଆର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି। ଆଉ ଏଇଟା ପୁରା ଆପଣଙ୍କୁ 1000 ଟଙ୍କା ତଳେ ମିଳିଯିବ। ତ ଜମା ବି ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରନ୍ତୁ। ଆପଣମାନେ ତ ଆମାଜନ୍ ଭିଡ଼ିଓ ଦେଖିଲେ, ଆଉ ଏମିତି ହିଁ ଆମର ମାନେ ସବୁ କାମ ଚାଲିଛି। ଏପଟେ ଘର କାମ, ସେପଟେ ସେ କାମ, ତାପରେ ଏପଟେ ୟୁଟ୍ୟୁବ୍, ଆଉ ତା ସହ ଆମ ୟାସି ଯେଉଁ ହଇରାଣ କରୁଛି, ମାନେ ତାର ଠିକ୍ ଠିକଣା ନାହିଁ।
ମାନେ ଆପଣମାନେ ଭାବୁଥିବେ ମିଛକୁ, ସେମିତି କିଛି ନାହିଁ। ସିଏ କ'ଣ କହିଲେ, ମାନେ କୋଳରେ ଧଇଲେ ତାର କିଛି ନାହିଁ, ଯଦି ତାକୁ ଟିକେ ତଳେ ଶୁଆ ଯାଉଛି, ତାର ଆରମ୍ଭ ହେଇଯାଉଛି କାନ୍ଦ।
ତାକୁ ଜଣେ ପୁରା ଧରିବା ଦରକାର।
କଥା ହବ ପୁରା ତା ସହିତ।
ମାନେ ବେଳେବେଳେ ତାର ମୁଡ଼୍ ଥିଲେ ତଳେ ଶୋଇବ, ତମେ କଥା କହିଲେ ଶୁଣିବ, ନହେଲେ ନାହିଁ ତଳେ ଶୋଇଲେ, ମୁଡ଼୍ ନଥିଲେ ତଳେ ବି ଶୋଇଲେ କଥା କହିଲେ ହେବନି, ତାକୁ ଧରିବ କଥା କହିବ, ନହେଲେ ନାହିଁ ତାକୁ ଗୀତ ଶୁଣେଇବ। ତ ଏମିତି।
ବାଇ ଚଢ଼େଇ ଗୀତ ଶୁଣିଛି ଏବେ।
ହଁ, ତାର ଫେଭରେଟ୍ ଗୀତ ହେଲା ବାଇ ଚଢ଼େଇ। ଆମ ଗୁନୁ ଚୁନୁଙ୍କର କିନ୍ତୁ ଫେଭରେଟ୍ ଗୀତ ଥିଲା ଯେ ଠୁକୁଲ ଠାକୁଲି ଛମ ଛମ ଚାଇ।
ଠୁକୁଲ ଠାକୁଲ।
ତ ଏମିତି ହିଁ ସବୁ ଅଛି। ଆଉ କ'ଣ, ହଁ, ବହୁତ ଜଣ କମେଣ୍ଟ କରିଥିଲେ କି ତମର ମାଘ ମାସରେ କ'ଣ ପାଇଁ ମାଣବସା, ସବୁ ତ ମାର୍ଗଶିର ମାସରେ ହୁଏ। ଜଣ ଜଣଙ୍କର ଅଛି ମାର୍ଗଶିରରେ ବସିବ, ମାଘରେ ଉଜା ହୁଏ, କିନ୍ତୁ ଆମର ମାଘ ମାସରେ ବସା ହେବ, ମାଘ ମାସରେ ଉଜା ହେବ। ଆମର ସେ ଘରେ ଆମର ଏଠି ଖେଚେଡ଼ି ଫେଚେଡ଼ି କିଛି ଭୋଗ ଠାକୁରଙ୍କୁ ଦିଆ ହୁଏନି।
ଆମ ଘରଠି ବି ସେଇଆ ହେଇଛି।
ଆମର ଖାଲି ଯେମିତି ପିଠା, କ୍ଷୀରିସା ଯେଉଁ କୁହନ୍ତି ତାକୁ ହୁଏ, ଯେମିତି ପିଠା, ଛଣା ପିଠା, ତାପରେ ମଣ୍ଡା ପିଠା, ଏମିତି ସବୁ ହେଇକି ସକାଳେ ଛେନା ହେରିକା ଏଗୁଡ଼ା ସବୁ ଭୋଗ ଦିଆ ହୁଏ।
କ୍ଷୀରିଟା ହୁଏ ଆମର ନା, କ୍ଷୀରିସା।
ଆଉ ନେହା ପୁରା ଅନେଇକି ବଇଛି, ମାମୁଁ ଘର ଯିବ ନା ନେହା?
ନାରାୟଣ ନାରାୟଣ ମୁନ ଗୁଟି ନାରାୟଣ ଆଇଲି, ପ୍ରିୟା ଡାକୁଛି।
ହୁଁ, ରକ୍ତ ଗୁନୁ ପାଇଁ ଗୋଟେ ତୋର।
ଏ ନେହା, ଯିବୁ ମାମୁଁ ଘର ଯିବୁ ଟି ତୁ? ଆଁ, କିଏ ଯିବ ମାମୁଁ ଘର ଟିକେ ହେଲେ?
ତୁ ମାମୁଁ ଘର ଯିବୁ?
ନାରାୟଣ ଆଇଲା।
କିଏ ମାମୁଁ ଘର ଯିବ? ହାତ ଟେକ, ହାତ ଟେକ। ଡିଙ୍ଗ, ତମେ ଯିବ? ହାଁ, ମାମା ଯିବନି?
ମୁଁ ଧନ ଯିବିନି।
ତୁ ମୋ ସାଙ୍ଗେ ଯିବୁ ଟି?
ପ୍ରିୟା ମାମୁଁ ଘର ଯାଉଛନ୍ତି। ମୁଁ ଯିବି ମାମା ତ ମନେ ଯିବ।
ନା, ମାମା ଯିବନି, ଦାଦା ମୁଁ ଯିବୁ। ତୁ ଯିବୁ? ହଁ, ହଉ, ତ ଚାଲନ୍ତୁ ସାଙ୍ଗମାନେ, ହୋପ୍ସ ଆପଣଙ୍କୁ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଆଉ ଇଏ ଆଗକୁ କୁଆଡ଼େ ଯିବା, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆମେ ଘରୁ ଆସିଲେ ଆପଣମାନଙ୍କୁ ଇନଫର୍ମ କରିବୁ, ଜଣେଇବୁ। ଆଉ ସେଥିପାଇଁ ଏବେ ଟିକେ ଆହୁରି ବ୍ୟସ୍ତ ରହିଯାଉଛି। ଇଏ ଗଲା ପରେ ତ ମୋତେ ଆହୁରି କାମ ପ୍ରେସର୍ ପଡ଼ିଯିବ। ମାମା ଆସିକି ରହିବେ, ମାନେ ପ୍ଲାନିଂ ଅଛି, କିନ୍ତୁ ସେମିତି କିଛି ଠିକ୍ ହେଇନି ମାମା ଆସିବେ କି କ'ଣ ହେବ, କାରଣ ଆମର ସେପଟେ ଜଣଙ୍କର ବାହାଘର ଅଛି ଆର ସଟରଡେ ସଣ୍ଡେ, ତ ସେଥିପାଇଁ ଟିକେ କନଫ୍ୟୁଜ୍ ହେଇକି ଅଛନ୍ତି, ଆସିବେ ଆସିବେନି ଏମିତି ହେଇକି। ହଉ, ତ ଚାଲନ୍ତୁ ଏବେ ଯିବା, ରୋଷେଇ ଫୋଷେଇ ସାରିବା। ବୋଉ ବି ପଳେଇ ଆସିଲେଣି, ଖାଇବା ପିଇବା କରିବା।
ଫାର୍ଷ୍ଟ ଟାଇମ୍ ରହିବ ପ୍ରିୟା ଏକା 8 ଦିନ।
8 ଦିନ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ହେଇଛି ମାନେ କ'ଣ, ଥରେ ଦୁଇଥର ଏମିତି ପିକନିକ୍ ଯାଇଛନ୍ତି।
ମାନେ ଏମିତି କେବେ ବି ହେଇନି।
ସେ କ'ଣ ଆଜି ରାତିରେ ଯାଆନ୍ତି, କାଲି ରାତିରେ ପଳେଇ ଆସନ୍ତି।
ସେ ଦିନେ ଗୋଟେ ଦିନ ପାଇଁ ନା।
ମାନେ ଆଜି 10ଟା ରାତିରେ ବାହାରି ଗଲେ, ଗୋଟେ ରାତି ଗଲେ, ତା ପରଦିନ ପଳେଇ ଆସନ୍ତି।
8 ଦିନ ଭାବେ, ତୁ ସ୍ୱାମୀ ଛାଡ଼ିକି ତ ପଳେଇବେ 8 ଦିନ ଲୋ। ହଉ ଚାଲ,
ଘରକୁ ପଳେଇଥିଲେ ଏତେ କିଛି ଲାଗିନଥାନ୍ତା, ଘରେ ରହିଥାନ୍ତେ।
ଏଠି ରହିଲେ ଟିକେ ଇଏ ଲାଗିବ।
ହଁ, କିନ୍ତୁ ଯେଉଁମାନଙ୍କ ସ୍ୱାମୀ ମାନେ ଏମିତି ଆର୍ମି ଫାର୍ମିରେ ଜବ୍ କରୁଛନ୍ତି, ସେମାନେ ରହୁଛନ୍ତି, ତାଙ୍କୁ କିନ୍ତୁ ମାନିବାକୁ ପଡ଼ିବ ମାନେ ସିଏ
ସେଇଟା ଲୋକ କମେଣ୍ଟ କରିବେ ସେମିତି। କିନ୍ତୁ ବହୁତ ଷ୍ଟ୍ରଗଲ୍ କଲା ପରେ ଦେଖ, 6 ମାସ ପରେ ସେ ଆସିକି ଗୋଟେ ଥର ଦେଖା ହେବେ, 6 ମାସ ପରେ କି ବର୍ଷେ ପରେ।
ତ ସେଥିରେ ପୁଣି ଶାଶୁଘରେ ଏତେ ଦିନ ଲେଖା ରହିଲା ବେଳକୁ ତାଙ୍କୁ ତ ସତ କଥା ପୁରା ମାନିବାକୁ ପଡ଼ିବ, ମାନେ ସେତିକି ପେସେନ୍ସ ଦରକାର।
ଏମିତି।
ଆଉ ପୁଣି ଛୁଆ ହେଇଗଲା ପରେ ଆହୁରି ପୁଣି ରେସ୍ପନ୍ସିବିଲିଟି ବଢ଼ିଯିବ। ହଁ, ସ୍ୱାମୀ ଥିଲେ କ'ଣ, ଯେତେ ଯୁଆଡ଼େ ଯାହା ହବ, ରାତିରେ ଟିକେ କଥା ହେଇଗଲ କି କ'ଣ କରିଦେଲ, କେତେବେଳେ ବସି ପଡ଼ିଲ, ମନଟା ହାଲକା ହେଇଯାଏ। ହଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା।
ହଉ ଚାଲନ୍ତୁ।
ହୋପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।